ଖୁଣ୍ଟୁଣି ଥାନା ଘେରାଉ କଲେ ଜନସାଧାରଣ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆଙ୍କ ମନମାନି କାର୍ଯ୍ୟକୁ ବିରୋଧ କରି ଥାନା ଅଧିକାରୀଙ୍କ ବଦଳି ଦାବିରେ କଣ୍ଡରେଇ ପଞ୍ଚାୟତର ଶତାଧିକ ଜନସାଧାରଣ ଖୁଣ୍ଟୁଣି ଥାନା ଘେରାଉ କରିଛନ୍ତି। ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତରେ ସାଧାରଣ ଲୋକଙ୍କ ନାଁରେ ଥାନା ଅଧିକାରୀ ମିଥ୍ୟା ମକଦ୍ଦମା କରିବା ସହ ବିଭିନ୍ନ ଆଦିବାସୀ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି କଣ୍ଡରେଇ ବାସିନ୍ଦା। କଣ୍ଡରେଇ ଗାଁଠାରୁ ଶତାଧିକ ଲୋକେ 7 କିଲୋମିଟର ଚାଲି ଚାଲି ଆସି ରାସ୍ତାରେ ଟାୟାର ଜାଳିବା ସହ ଥାନା ଘେରାଉ କରିଛନ୍ତି। ବର୍ତ୍ତମାନ ସମୟ ରାତ୍ରି 12 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିଛି ଥାନା ସମ୍ମୁଖରେ ବିକ୍ଷୋଭ। ବିକ୍ଷୋଭକାରୀମାନେ ରୋଷେଇ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବା ଦେଖାଯାଇଛି। ଖୁଣ୍ଟୁଣିରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।